ଏକ ମନୋରଞ୍ଜନ କାର୍ଯ୍ୟକ୍ରମ। ଏଥିରେ ଥିବା ସମସ୍ତ ପାତ୍ର କାଳ୍ପନିକ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କେବଳ ଏକ ସଚେତନର ବାର୍ତ୍ତା ଦେବାକୁ ଚେଷ୍ଟା କରିଛୁ। କେହି ଦେହକୁ ନେବେ ନାହିଁ।
ଚାଲ ଚାଲ ଚାଲ, ଆମେ ବାଟକୁ ଆସିବା। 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 ଚାଲ, ଆମେ ବାଟକୁ ଆସିବା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏହି କାର୍ଯ୍ୟକ୍ରମ ଚାଲ ଆମେ ବାଟକୁ ଆସିବା। ଆଜି ଆମେ ଆମର ଏହି କାର୍ଯ୍ୟକ୍ରମକୁ ଏମିତି ଜଣେ ଅତିଥିକୁ ଇନଭାଇଟ୍ କରିଛୁ, ଯିଏକି ଭିକାରୀରୁ ଭିକାରୀ ୟୁନିୟନର ଲିଡର ହେଇଯାଇଛନ୍ତି।
ନମସ୍କାର, ନମସ୍କାର। ଆପଣଙ୍କର ଏଇ ପପୁଲାର କାର୍ଯ୍ୟକ୍ରମକୁ ଡାକିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ଆରେ ବାଞ୍ଛା ବାବୁ, ଆପଣ କ'ଣ ନିଜକୁ ଧନ୍ୟ ମନେ କରିବେ? ଏଇ କାର୍ଯ୍ୟକ୍ରମ ତ ଆମେ ଆପଣମାନଙ୍କ ପାଇଁ କରିଛୁ।
ମାନେ ମୁଁ ଶୁଣିଥିଲି ଆପଣମାନେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ ବାଟକୁ ଆଣିବାକୁ ଚେଷ୍ଟା କରୁଛନ୍ତି, ହେଲେ ମୁଁ ପୁରା ବାଟରୁ ଆସି ଏଇଠି ପହଞ୍ଚିଛି।
କାର୍ଯ୍ୟକ୍ରମକୁ ଟିକେ ଆଗକୁ ବଢ଼ିବା ପାଇଁ ଦିଅନ୍ତୁ, ତାପରେ ଆପଣ ଠିକ୍ ବୁଝିଯିବେ।
ହଁ।
ଆଚ୍ଛା ବାଞ୍ଛା ବାବୁ, ଆପଣ ହଠାତ୍ ଗୋଟେ ଭିକାରୀରୁ ଭିକାରୀ ୟୁନିୟନ ଲିଡର ହେବା ପଛରେ କ'ଣ ରହସ୍ୟ ଅଛି, ଟିକେ ଆମ ଦର୍ଶକକୁ ଜଣାନ୍ତୁ। ଏଇଟା ପୁଣି କ'ଣ?
ଇଏ ହେଉଛି ମୋ ଅତୀତ, ୟାକୁ ମୁଁ କେବେ ଛାଡ଼ି ପାରିବିନି। ଏଇଥିରେ କ'ଣ ଅଛି ଜାଣିଛନ୍ତି? ମୁଁ ଯେତେବେଳେ ପେଟ ପୋଷିବାକୁ ଏଇ ପନ୍ଥା ଅବଲମ୍ବନ କଲି, ସେତେବେଳେ ଇଏ ମୋର ପ୍ରଥମ ଇନକମ୍ ବା ଆପଣ ତାକୁ ମୋର ପ୍ରଥମ ବହିନୀ ବୋଲି କହିପାରନ୍ତି।
ସେ ପଇସାକୁ ଆପଣ ଏବେ ବି ସାଇତି ରଖିଛନ୍ତି?
ଯିଏ ଅତୀତକୁ ଭୁଲିଛି, ସିଏ କେବେ ଜୀବନରେ ଆଗକୁ ବଢ଼ିପାରିନି।
ଆପଣ ଏଇ ପନ୍ଥାକୁ କେବେ ଆପଣେଇଲେ?
1900 ମୁଁ ଯେତେବେଳେ ବାପାକୁ କହିଲି ମୁଁ କଲେଜ ଯାଇ ପାଠ ପଢ଼ିବି, ବାପା କହିଲା, ମୁଁ ଭିକ ମାଗି ମାଗି ଖବର ହେଲିଣି, ତୁ ଯିବୁ ପାଠ ପଢ଼ିବା, ଚାଲ କାଲିଠୁ ମୋ ସାଙ୍ଗରେ ମନ୍ଦିର ବାହାରେ ଭିକ ମାଗିବୁ।
ତ ଆପଣ ତାଙ୍କ କଥାରେ ସାଙ୍ଗେ ସାଙ୍ଗେ ରାଜି ହେଇଗଲେ?
ରାଜି ହେଇଗଲି ମାନେ, କୋଉ ପାଠ ପଢ଼ିକି ମୁଁ କଲେକ୍ଟରଟେ ହେଇଯାଇଥାନ୍ତି ଯେ।
ଆପଣ ହଟ୍ଟା କଟା ଅଛନ୍ତି, କୌଣସି କାମ ଧନ୍ଦା ତ କରିପାରିଥାନ୍ତେ।
ହଁ ଯେ, ଦେଖନ୍ତୁ, ଏଥିରେ ନୋ ଇନଭେଷ୍ଟମେଣ୍ଟ। ଯଦି ଟିକେ ଭଲ ଅଭିନୟ କରିପାରିଲେ ତାହେଲେ ଡେଲି 1000 ଟଙ୍କା କୁଆଡ଼େ ଯିବ ନାହିଁ। ମାନେ ବାପ 1000କୁ ପୁଅ 1000, କୋଉ ଚାକିରିରୁ ମୋତେ ଏତେ ମିଳିଥାନ୍ତା କହିଲେ?
ଲୋକେ କ'ଣ ଆପଣଙ୍କୁ ପଇସା ଦିଅନ୍ତି? କାହିଁ ମୋତେ ତ ଲାଗୁନାହିଁ।
ଦେବେ ମାନେ, ମୁଁ ତ ଭାବୁଛି ଆପଣ ହିଁ ମୋତେ ଦେଇଥିବେ।
କାହିଁ ମୋତେ ତ ମନେ ପଡ଼ୁନି।
ଭିକାରୀକୁ ପଇସା ଦେଇକି କିଏ ମନେ ରଖିଛି କହିଲେ?
ହେଲେ ଏତେ ଭିକାରୀ ଭିତରେ ଆପଣ ଏତେ ପଇସା ଇନକମ୍ କରୁଥିଲେ କେମିତି?
ଏଇଠି ତ ରହିଲା ଟେକ୍ନିକ୍।
ମାନେ?
ଲୋକ ଦେଖିକି ଆମକୁ ଅଭିନୟ କରିବାକୁ ପଡ଼େ।
ଓହୋ।
ସବୁ ଲୋକ ଆଜ୍ଞା ଭଲ ନାହାନ୍ତି, କିଛି କାଇଁଆ ଥାନ୍ତି। ଦାନ ଦେବା ନାଁରେ ଚାରିଣି ଆଠିଣି ଖାଲି ଅଣ୍ଡାଳି ବୁଲୁଥିବେ, ଯେମିତି ସତ ଗୋଟେ ବଡ଼ ଦାନୀ ଆଉ।
ଆରେ ଯାହା ହେଲେ ବି ଆପଣଙ୍କ ଭଳି ଗୋଟେ ହଟ୍ଟାକଟା ଲୋକକୁ ଦାନ ଦଉଛନ୍ତି ନା।
ମୋତେ କହିଲେ ଆଜ୍ଞା, ଏ ଚାରିଣି ଆଠିଣି ଆଜିକାଲି ଯୁଗରେ କ'ଣ କାମରେ ଆସୁଛି? ମିନିମମ୍ 10ରୁ 20 ଟଙ୍କା ଭିତରେ ଦେବା କଥା କି ନାହିଁ?
ଆପଣମାନଙ୍କ ଭିକାରୀ ସଂଖ୍ୟା ବି ଏତେ ବଢ଼ିଗଲେଣି ଯେ ଯିଏ ଦବ ସିଏ କେତେ ବା ଦବ?
ସଂଖ୍ୟା ବଢ଼ିବେନି? ଆରେ ଆମେ ପୁରା ତାଙ୍କୁ ଆମ ଟିମ୍ରେ ଜଏନ୍ କରୁଛୁ, ନହେଲେ ମୁଁ ଭିକାରୀ ୟୁନିୟନର ଲିଡର କେମିତି ହେଇଥାନ୍ତି? ଆଉ ରହିଲା ଦବା କଥା, ଆମେ ତାଙ୍କଠାରୁ ଅଧିକ ଚାଲାକ। ଭଲ ଆଖିକୁ ବନ୍ଦ କରିଦେଇ ଷ୍ଟାର୍ଟ କରିଦେବୁ, ବାବା ଏ ଅନ୍ଧକୁ କିଛି ମିଳୁ, ଏ ଅନ୍ଧକୁ କିଛି ମିଳୁ, ବାବା ଏ ଅନ୍ଧକୁ କିଛି ମିଳୁ। ନହେଲେ भगवान के नाम पर कुछ दे दे, तुम हमको देगा तो भगवान तुमको देगा।
ଆରେ ଆରେ ଆରେ, ଆପଣମାନେ ତ ଦିନ ବେଳେ ଲୋକଙ୍କୁ ଠକୁଛନ୍ତି।
ଆମେ କଲେ ଠକିଲୁ, ଆଉ ଇଲେକ୍ସନ ବେଳେ ଯେଉଁ ସବୁ ପ୍ରତିଶ୍ରୁତି ଦିଆଯାଏ ତାହା କ'ଣ ସବୁ ପୂରଣ ହୁଏ? ତାକୁ ଆପଣ କ'ଣ କହିବେ?
ମାନେ?
ଭଗବାନ ସମସ୍ତଙ୍କୁ ପେଟ ପୋଷିବା ପାଇଁ ଗୋଟେ ଗୋଟେ ବାଟ ଦେଖେଇଛନ୍ତି, ଏଥିରେ ଅସୁବିଧା କ'ଣ?
ଆପଣଙ୍କ ଗ୍ରୁପରେ ତ ବହୁତ ସିନିୟର ଭିକାରୀ ଥିବେ, ହେଲେ ଆପଣଙ୍କୁ ସମସ୍ତେ ୟୁନିୟନ ଲିଡର ହିସାବରେ କାହିଁକି ବାଛିଲେ?
ନାଇଁ, କହିଲେ ଦେଖି, କେଉଁ ଭିକାରୀ ଅଛି ଯିଏ +2 ପାସ୍ କରିକି ଭିକାରୀ ହେଇଛି? ତା ଛଡ଼ା ବାପା ମୋତେ ୟୁନିୟନ ଲିଡର କରିବେ ବୋଲି ଆଗରୁ ଲାଗିଥିଲେ। ତାପରେ ଆମ ୟୁନିୟନର ଯେତେ ସବୁ ଲେଖାଲେଖି କାମ ମୁଁ ହିଁ କରେ ନା।
ଯାହା ହଉ, ଆପଣଙ୍କ ଥାର୍ଡ଼ ଡିଭିଜନ ପାସ୍ ବି ବହୁତ କାମ ଦେଲା। ହେଲେ ମୋତେ ଗୋଟେ କଥା କୁହନ୍ତୁ, ମୁଁ ମାନୁଛି ଆପଣ ୟୁନିୟନ ଲିଡର, ହେଲେ ଆପଣ ବି ତ ତାଙ୍କ ସହିତ ବସିକି ଭିକ ମାଗୁଥିବେ।
ମୁଁ ପୁଣି ଭିକ ମାଗିବି? ମୁଁ ଠିକ୍ କରିବି କିଏ କେଉଁ ଜାଗାରେ ବସିବ। ତାପରେ ସନ୍ଧ୍ୟା ହେବ ଯେତେବେଳେ, ତାଙ୍କ ଇନକମ୍ରୁ 25% ମୁଁ ନେବି।
ମାନେ ଆପଣ ତାଙ୍କଠାରୁ ଦାଦାବଟି ଆଦାୟ କରୁଛନ୍ତି?
ଆରେ ନା ନା, ଅଫିସର ମେଣ୍ଟେନାନ୍ସ ଖର୍ଚ୍ଚ, ଅଫିସର ଯିବା ଆସିବା ଖର୍ଚ୍ଚ କିଛି ଅଛି ନା ନାହିଁ?
ତଥାପି ତାଙ୍କ ଇନକମ୍ର 25% ଆପଣଙ୍କୁ ଦେବାର କୌଣସି ଏଙ୍ଗଲରୁ ଯୁକ୍ତିଯୁକ୍ତ ଲାଗୁନି।
ଦେଖନ୍ତୁ ଆଜ୍ଞା, ୟୁନିୟନ ଅଛି ବୋଲି ତ କିଏ କେଉଁ ଜାଗାରେ ବସିବ ତାହା ସ୍ଥିର ହେଇପାରୁଛି। ନହେଲେ ସମସ୍ତେ ତ ଏକାଠି ବସନ୍ତେ, ସେମାନେ ଖାଇବାକୁ ବି ପାଆନ୍ତେନି।
ଆଚ୍ଛା, ସେମାନେ ଡେଲି କେତେ ଇନକମ୍ କରନ୍ତି?
ଆଜ୍ଞା, ସବୁ ଏରିଆର କେତେ କ'ଣ ଇନକମ୍ ସବୁ ଫିକ୍ସ ଅଛି। ପୁଣି ତାଙ୍କୁ ୟୁନିୟନକୁ ଜବାବ ଦେବାକୁ ପଡ଼ିବ। 1000ରୁ 1500, ତାଠୁ କମ୍ କେହି ବି ଇନକମ୍ କରନ୍ତିନି ଆଜ୍ଞା।
ବାପ ରେ ବାପ, ଆପଣମାନେ ତ ବଡ଼ ବଡ଼ ବିଜନେସମ୍ୟାନକୁ ଫେଲ୍ କରିଦେବେ।
ଆମ ଏଇ ଗ୍ରୁପରେ ଜଏନ୍ କରିବାକୁ ଟ୍ରେନିଂ ଦିଆଯାଏ, କେମିତି ଭାବରେ ଭିକ ମାଗିଲେ ସେମାନେ ଭଲ ଇନକମ୍ କରିପାରିବେ। ଦେଖନ୍ତୁ ଆଜ୍ଞା, ଯେମିତି ଚାକିରି କ୍ଷେତ୍ରରେ ଏକ୍ସପେରିଏନ୍ସ, ସେମିତି ଏ କ୍ଷେତ୍ରରେ ମଧ୍ୟ ଏକ୍ସପେରିଏନ୍ସର ନିହାତି ଜରୁରୀ। ଆଉ ଆମ ଗ୍ରୁପରେ ଜଏନ୍ ହେବା ପାଇଁ ଲମ୍ବା ଲାଇନ୍।
ମାନେ ଏଇ ଭିକାରୀ ହେବା ପାଇଁ ବି ଲାଇନ୍ ଲାଗୁଛନ୍ତି?
ବିନା ଇନଭେଷ୍ଟମେଣ୍ଟରେ ଭଲ ବେପାର କୋଉଠି ନାହିଁ।
ଲାଗୁଛି ଏଭଳି କରି ଆପଣ ପୁରା ସମସ୍ତଙ୍କୁ ଅକାମିଆ କରିଦେବେ।
ନାଇଁ ନାଇଁ, ଆମେ କାହିଁ ଅକାମିଆ କରିବୁ? ଏ ସକାଳ ହେଲେ ତ ସେ ଛୁଆ ପିଲା ଧରି ହାଜର ଆଉ।
ମାନେ ଏଥିରେ ଛୋଟ ଛୁଆଙ୍କୁ ବି ଆପଣ ଭିକାରୀ କରୁଛନ୍ତି?
ଉହୁଁ, କିଛି ଗ୍ରୁପ ଅଛନ୍ତି ଯେଉଁମାନେ ଛୁଆକୁ ଧରି ଭଲ ସିମ୍ପାଥି କ୍ରିଏଟ୍ କରନ୍ତି ଆଉ ଭଲ ଇନକମ୍ କରନ୍ତି।
ଦେଖନ୍ତୁ, ମୋର ଗୋଟେ ପର୍ସନାଲ ରିକ୍ୱେଷ୍ଟ। ଲୋକ ପେଟ ପାଇଁ ବହୁତ କିଛି କରନ୍ତି, ହେଲେ ଏଇ ପେଟ ପାଇଁ ଛୋଟ ଛୁଆଙ୍କୁ ଏଥିରେ ଇନଭଲଭମେଣ୍ଟ କରିବା ମୋତେ କାହିଁକି ଭଲ ଲାଗୁନି।
ହଁ ହଁ, ଠିକ୍ କଥା କହୁଛନ୍ତି।
ଦେଖନ୍ତୁ ବାଞ୍ଛା ବାବୁ, ଯେଉଁମାନେ ଖଟି ଖାଇବାଠୁ ଭିକ୍ଷାବୃତ୍ତିକୁ ଆବରି ନେଇଛନ୍ତି, ତାଙ୍କ ମନୋବୃତ୍ତିକୁ ତ ଚେଞ୍ଜ କରିହେବନି। ହେଲେ ଏଇ ଭିକ୍ଷାବୃତ୍ତିରେ ଯେଉଁ ଲୋକମାନେ ଇନଭଲଭମେଣ୍ଟ ଅଛନ୍ତି, ତାଙ୍କ ଛୁଆମାନଙ୍କୁ ଯଦି ପାଠ ପଢ଼ାଇବା ପାଇଁ ବ୍ୟବସ୍ଥା କରିପାରନ୍ତେ, ତାହେଲେ କେମିତି ହୁଅନ୍ତା କହିଲେ?
ନିଶ୍ଚିତ ନିଶ୍ଚିତ, ମୁଁ ତ ଏକଥା ଚିନ୍ତା କରିନଥିଲି।
ଆପଣ +2ରେ ଥାର୍ଡ଼ କ୍ଲାସ୍ ହଉ ପଛେ ଗୋଟେ ଶିକ୍ଷିତ ହିସାବରେ ଗଣାଯାଉଛନ୍ତି। ଆଉ ଯଦି ସେଇ ଭିକାରୀର ଛୁଆ ଗୋଟେ ଶିକ୍ଷିତ ହୋଇ ପାଠ ପଢ଼ି ଯଦି ଆଗକୁ ବଢ଼ିପାରିଲା, ତାହେଲେ ଭଗବାନଙ୍କର ଶତ ଶତ ଆଶୀର୍ବାଦ ଆପଣଙ୍କ ଉପରେ ରହିବ।
ମୁଁ ଆପଣଙ୍କ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ କଥା ଦେଉଛି ଆଜ୍ଞା, କୌଣସି ଛୋଟ ଛୁଆଙ୍କୁ ଏଇ ଭିକ୍ଷାବୃତ୍ତିରେ ଇନଭଲ୍ଭ କରେଇବି ନାହିଁ। ବରଂ ତାଙ୍କର ସମସ୍ତ ପାଠ ପଢ଼ିବାର ଖର୍ଚ୍ଚ ଆମର ଏଇ ଭିକାରୀ ୟୁନିୟନ ବହନ କରିବ। କିନ୍ତୁ ଏଇ ଭିକ୍ଷାବୃତ୍ତିକୁ ବନ୍ଦ କରିପାରିବିନି ଆଜ୍ଞା, ମୁଁ ଖାଇବାକୁ ପାଇବିନି।
ଦେଖନ୍ତୁ, ଚାହିଁଲେ ସବୁ କିଛି କରିପାରିବେ। ଯାହା ହଉ, ଆପଣ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆସି ଆପଣଙ୍କ ବୃତ୍ତିରେ ସାମିଲ ହୋଇଥିବା ଲୋକମାନଙ୍କର ଛୋଟ ଛୁଆଙ୍କୁ ପାଠ ପଢ଼ାଇବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଦେଖନ୍ତୁ ଆଜ୍ଞା, ଯେତିକି ସମ୍ଭବ ମୁଁ ନିଶ୍ଚୟ କରିବି। ଗୋଟେ କଲ୍ କର। ହ୍ୟାଲୋ, କିଏ? ଏ ମୁଁ ପରା ତୋତେ କହିଥିଲି ସେଠି ବସିବା ପାଇଁ, ତୁ କ'ଣ ଏଠି ବସିଲୁ? ହଁ, ର ର, ମୁଁ ଗଲେ କଥା ହେବା। ହଁ, ରଖୁଛି। ଦେଖୁଛନ୍ତି ଆଜ୍ଞା, ମୁଁ ତାକୁ କହିଲି ଗୋଟେ ଜାଗାରେ ବସିବା ପାଇଁ, ସିଏ ଆଉ ଗୋଟେ ଜାଗାରେ ବସିଛି। ଏଥିରେ କୋଉଠି ଇନକମ୍ ହବ କହିଲେ?
ଦେଖନ୍ତୁ ଦର୍ଶକ ବନ୍ଧୁ, ଶିଶୁ ଶ୍ରମିକ ହେଉ କିମ୍ବା ଭିକ୍ଷାବୃତ୍ତି ହେଉ, ଏସବୁ ପାଇଁ ସ୍ୱର ଉତ୍ତୋଳନ କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ ରହିଛି। ଆଉ ସମାଜକୁ ସୁଧାରିବା ପାଇଁ ହେଲେ ଆମ ସମସ୍ତଙ୍କୁ ଅଣ୍ଟା ଭିଡ଼ିବା ପାଇଁ ପଡ଼ିବ ନା କ'ଣ କହୁଛନ୍ତି ବାଞ୍ଛା ବାବୁ?
ହଁ, ଏକଦମ ଠିକ୍।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ରହୁଛୁ, ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।